Happy Sunday to all my viewers. ଆଉ ସଣ୍ଡେରେ ଟାଇମ୍ ବର୍ତ୍ତମାନ ଅଲରେଡ଼ି 11ଟା ବାଜିଗଲାଣି। ଆଉ ମୁଁ ତ ଦେଖେଇଲି ଆପଣଙ୍କୁ, ପରଟା ଆଉ ଆଳୁ ଭଜା କଲି, ଶାଶୁଙ୍କୁ ଖାଇବାକୁ ଦେଇଦେଇଛି। ଆଉ ମୁଁ ବର୍ତ୍ତମାନ ରୁମ୍କୁ ଟିକେ ବେଡ଼ରୁମ୍କୁ ପଳେଇ ଆସିଛି। ବର୍ଷା ତ ବାହାରେ ସେମିତି ହିଁ ବର୍ଷା ସେମିତି ମାନେ ଲାଗି ରହିଛି। ଆଉ ମୁଁ ବର୍ତ୍ତମାନ ମୋର ଟିଫିନ୍ ମଧ୍ୟ ଆଣିସାରିଛି ଖାଇବା ପାଇଁ। ଏଇଠି ମୋର ହେଲା ପରଟା, ଆଳୁ ଭଜା ଆଉ ଚା। ପରଟା ଚା ହେଲା ମୋର ଅଲ୍ ଟାଇମ୍ ଫେଭରେଟ୍। କେଉଁ କେଉଁମାନଙ୍କୁ ପରଟା ଆଉ ଆଳୁ ଭଜା ପସନ୍ଦ, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋତେ ପରଟା ଆଳୁ ଭଜା ବହୁତ ପସନ୍ଦ ମୋତେ, କିନ୍ତୁ ମୁଁ ସବୁବେଳେ ଖାଇନି। ଏବେ ଗ୍ୟାଷ୍ଟ୍ରିକ୍ ପାଇଁ ପରଟା ମୁଁ ଖାଉନି, ରୁଟି ଖାଏ। କିନ୍ତୁ ଆଜି ବନେଇ ଦେଇଥିଲି ଟିକେ ପରଟା ଆଳୁ ଭଜା। ତ ମୁଁ ଯାଉଛି ମୋର ବ୍ରେକଫାଷ୍ଟ ଏନ୍ଜୟ କରିବି। ଆପଣମାନଙ୍କ ଭିତରୁ କେତେ ଜଣ ବ୍ରେକଫାଷ୍ଟ କରିସାରିଲେଣି ଆଉ କେଉଁମାନେ କରିନାହାନ୍ତି? ଆଜି ସଣ୍ଡେ, ଆଉ ଲଞ୍ଚରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। ଆମ ଶାଶୁ ମାନେ ବୋଉ ଯିଏ, ସେ ତ ନନଭେଜ୍ ଖାଆନ୍ତିନି, ସେଥିପାଇଁ ତାଙ୍କ ପାଇଁ ସବୁବେଳେ ଭେଜ୍ ବନେଇବାକୁ ପଡ଼େ। ଆଉ ସେଥିପାଇଁ ବୋଉ ଥିଲାବେଳେ ମୁଁ ପ୍ରାୟ ନନଭେଜ୍ ବେଶୀ ବନାଏନି, କାହିଁକିନା ମୋତେ କାମ ପଡ଼ିଯାଏ ବୋଲି। ଆଉ ସବୁ ଭେଜ୍ ହିଁ ବନେଇଦିଏ। ଆଜି ହଜବେଣ୍ଡ କ'ଣ ଆଣିବେ, ନାହିଁ ତ ଘରେ ସକାଳୁ ମର୍ଣ୍ଣିଂରୁ, କେତେବେଳେ ଆସିବେ, କ'ଣ ଆଣିବେ କ'ଣ ନାହିଁ ମୁଁ ଜାଣିନି। ତ ଆସିଲେ ଯଦି କିଛି ସ୍ପେଶାଲ୍ ବନେଇବ, ମୁଁ ନିଶ୍ଚିତ ଭାବରେ ସେୟାର କରିବି। ତ ମୁଁ ଯାଉଛି ବର୍ତ୍ତମାନ ମୋ ଟିଫିନ୍ ଏନ୍ଜୟ କରିବି। ବର୍ତ୍ତମାନ ମୁଁ ଯେଉଁ ଦେଖାଉଛି, ଏଇଟା ସଣ୍ଡେର ରୁଟିନ୍ ଦେଖାଉଛି। ସଣ୍ଡେ ମାନେ 25 ଜୁଲାଇର। ଆଉ ଟାଇମ୍ ବର୍ତ୍ତମାନ ମର୍ଣ୍ଣିଂ 11ଟା ପରେ ହେଇଗଲାଣି। ମୁଁ ତ ଦେଖିଲି ବ୍ରେକଫାଷ୍ଟ ମୋର ଅଲରେଡ଼ି ସରିଯାଇଛି। ଆଉ ହଜବେଣ୍ଡ ଘରେ ନାହାନ୍ତି, ଟିକେ ବାହାରକୁ ଯାଇଛନ୍ତି। ଆଉ ବୋଉ ବି ଅଲରେଡ଼ି ଖାଇସାରିଛନ୍ତି, ପିଲାମାନଙ୍କ କାମ ବି ସରିଯାଇଛି। ମୁଁ ବି ଟିଫିନ୍ ଖାଇକି ପଳେଇ ଆସିଛି। ଆଉ ବର୍ତ୍ତମାନ ଟିକେ ବାସନ କ୍ଲିନ୍ କରୁଛି, ମାନେ ଯେଉଁଗୁଡ଼ାକ ସବୁ ଟିଫିନ୍ ଖାଇଥିଲୁ, ଚା ଏଗୁଡ଼ା ସବୁ ଖାଇବା ପିଇଥିଲୁ, ସେଇ ସବୁ ଟିକେ ଟିକେ ଥିଲା, ସେଗୁଡ଼ା ଟିକେ ବାସନ ଟିକେ କ୍ଲିନ୍ କରିଦେବି। ତାପରେ ପୁଣି କିଚେନ୍ କାମ ଷ୍ଟାର୍ଟ ହେବ, ମାନେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିବ। ସେପଟେ ରିଫ୍ଲେକ୍ସନ୍ଟା ହେଉଛି, ମାନେ ଖରା ପଡ଼ୁଛି ଟିକେ ଟିକେ, ସେଇଟା ରିଫ୍ଲେକ୍ସନ୍ ହେଉଛି। ଆଜି କ'ଣ କେମିତି ଦିନଟି ଯିବ ମୁଁ ଜାଣିନି। ସଣ୍ଡେ କିନ୍ତୁ ଦିନଟା ଏବେ ଦିନ ଯାହା ମୁଁ ବହୁତ ହି ବ୍ୟସ୍ତ ରହୁଛି, ବହୁତ ହଚପଚ, ମାନେ ବହୁତ ବିଜି ଲାଇଫ୍ ମୋର ରହୁଛି। ବୋଉ ଆଉ ପିଲା ଦୁଇ ଜଣ, ଆଉ ବୋଉ ବି ଗୋଟେ ପିଲା, ପିଲାମାନେ ବି ପିଲା, ତ ତିନି ତିନିଟା ପିଲାଙ୍କୁ ନେଇକି ମୁଁ ବର୍ତ୍ତମାନ ମାନେ ଏକା ଏକା କାମ କରିବାକୁ ପଡ଼ୁଛି। ସେଥିପାଇଁ ବହୁତ ବ୍ୟସ୍ତ ରହିଯାଉଛି। ମୋର ଭିଡ଼ିଓ ବି ବହୁତ ଲେଟ୍ରେ ଏବେ ଆସୁଥିବ, ମାନେ 3 ଦିନ 4 ଦିନ ଲାଗିଯାଉଛି ଗୋଟେ ଗୋଟେ ଭିଡ଼ିଓ, 5 ଦିନ ଲାଗିଯାଉଛି ଆସିବା ପାଇଁ। ସୁଟ୍ କରିବା ପାଇଁ ଟାଇମ୍ ମିଳୁନି ବି, ଆଡ଼େ ମାନେ ଏଡ଼ିଟ୍ କରିବା ପାଇଁ ବି ଟାଇମ୍ ମିଳୁନି। ତ ଦେଖନ୍ତୁ କେମିତି କ'ଣ ଚାଲିଛି ମୋର। ଆଉ ପ୍ଲିଜ୍ ଯେଉଁମାନେ ୱାଚ୍ କରୁଛନ୍ତି ଲାଇଭ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ସ ଅନ୍ କରିଦିଅନ୍ତୁ। ଆଉ କିଛି ବି ଯଦି ସଜେସନ୍ସ ଅଛି, କିଛି ବି ଡିଫେକ୍ଟ ଅଛି, କିଛି ବି ଭଲ କଥା ଅଛି, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ସେୟାର କରିପାରିବେ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଏଇଠି ମୁଁ ବାସନଟା କ୍ଲିନ୍ କରିବା ଭିତରେ ହିଁ ମାନେ ଭାତ ବସେଇ ଦେଇଥିଲି। ତ ବାସନ ସଫା ପରେ ପରେ ଆଉ ମୋର ଭାତ ଅଲରେଡ଼ି ହେଇସାରିଛି, ଏପଟେ ଡାଲି ବସେଇ ଦେଇଛି। ଆଉ ସେଦିନ ଗୋଟେ ଅଣ୍ଡା ଥିଲା, ତ ମୁଁ ପିଲାମାନଙ୍କ ପାଇଁ ଖାଲି ବଏଲ୍ କରି ରଖିଦେଇଛି। ଆମର କ'ଣ ଆସିବ ମୁଁ ଜାଣିନି, ମାଛ ଆସିବ, ଚିକେନ୍ ଆସିବ, କ'ଣ ଆସିବ, ମେ ବି କିଛି ନ ଆସିପାରେ। ଆଉ ବୋଉଙ୍କ ପାଇଁ ଟିକେ ଟମାଟୋ ଆଉ ବାଇଗଣ ବୋଉ କହିଲେ ଯେ ପୋଡ଼ା ଖାଇବେ, ତ ପୋଡ଼ିବା ପାଇଁ ରଖିଦେଇ। ଏଇଠି ଆମର ଚିକେନ୍ ଆସିଯାଇଥିଲା, ମାନେ ଅଲରେଡ଼ି ଟାଇମ୍ 12:30 ପରେ ଗୋଟେ ପାଖାପାଖି ଆସିଲା। ହଜବେଣ୍ଡ ବହୁତ ଲେଟ୍କୁ ଚିକେନ୍ ଧରିକି ଆସିଲେ ଏଇଠି। ଆଉ ମୁଁ ତାକୁ ମ୍ୟାରିନେସନ୍ କରି ରଖିଦେଇଛି, ଲୁଣ, ହଳଦୀ ଆଉ ଟିକେ ସୋରିଷ ତେଲ ଏମିତି ଦେଇକି ମ୍ୟାରିନେସନ୍ କରି ରଖିଦେଇଛି। ଆଉ ମସଲା ବି ଅଲରେଡ଼ି କଟ୍ କରିଦେଇଛି, ଟିକେ ପିଆଜ ଫିଆଜ କାଟି ଟିକେ ବାଟିବା ପାଇଁ, ଅଦା ରସୁଣ ଛଡ଼େଇ ଦେଇଛି। ଆଉ ସେଦିନ ଭାତ, ଡାଲି ଆଉ ବୋଉଙ୍କ ପାଇଁ ବାଇଗଣ, ଆଳୁ, ଟମାଟୋ ସବୁ ମାନେ ଭର୍ତ୍ତା ଏମିତି ବନେଇଥିଲି। ବୋଉଙ୍କୁ ତ ଖାଇବାକୁ ଦେଇଦେଇଛି, ସେ ସାଧା ଖାଇବେ ଯେହେତୁ ତାଙ୍କୁ ଆଗ ଦେଇଦେଇଛି। ତାପରେ ପିଲାମାନଙ୍କୁ ଖୁଆଇ ସାରିଛି। ଏବେ ମୁଁ ବହୁତ ଲେଟ୍ରେ ମାନେ ଆସିଲି କି ଆମର ଚିକେନ୍ କରିବା ପାଇଁ, ମାନେ ଅଲରେଡ଼ି 1:30 ପରେ ଟାଇମ୍ ହେଇଯାଇଥିଲା। ତାପରେ ଆମେ ବି ଖାଇଲା ବେଳେ ସେଦିନ ବହୁତ ଲେଟ୍ ହେଇଗଲା, 3ଟା 3:30 ହେଇଗଲା, କାରଣ ଯେହେତୁ ଲେଟ୍ରେ ଆଣିଲେ। ଆଉ ମୁଁ ଏବେ ମସଲା ପ୍ରିପାରେସନ୍ କରୁଛି ସେଥିପାଇଁ। ଆଉ ଚିକେନ୍ର ପ୍ରୋସେସ୍ କ'ଣ ଦେଖେଇବି, ସେଇଆ ଆଜ୍ ୟୁଜୁଆଲ୍ ସମସ୍ତେ ଜାଣିଛନ୍ତି।
ମସଲା ପ୍ରିପେୟାର କରିବା ଭିତରେ ହିଁ ଆଳୁ ଯେଉଁ କଟ୍ କରି ରଖିଥିଲି, ଆଳୁକୁ ଟିକେ ଫ୍ରାଏ କରିଦେଲି ସୋରିଷ ତେଲରେ। ତାପରେ ତେଲ ଗରମ କରିକି ତା ଦେହରେ ଗୋଟା ମସଲା କିଛି ଦେଇଦେଲି, ଗରମ ମସଲା ଯେମିତି ଟିକେ ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ ଆଉ ଗୋଲମରିଚ ଟିକେ ପକେଇକି ତାକୁ ଭଲସେ ଭାଜିଦେଲି। ଜିରା ଆଉ ତେଜପତ୍ର ମଧ୍ୟ ପକାଇଥିଲି। ତାପରେ ପିଆଜ କିଛି କଟ୍ କରି ରଖିଥିଲି, ପିଆଜ କଟା ପିଆଜ ପକାଇଦେଲି। ତାପରେ ବଟା ମସଲା ମୋ ପାଖରେ ଥିଲା, ଅଦା ରସୁଣ ବଟା, ସେଇଟାକୁ ପକାଇ ଦେଇକି ତାକୁ ଭଲସେ ଭାଜି ଦେଇଛି। ମୁଁ ବହୁତ ଜଲ୍ଦି ଜଲ୍ଦିରେ ଏଇଠି ବନାଉଛି, ସେଥିପାଇଁ ତା ରେସିପି କିଛି ସେୟାର କରିନି। ସେଇ ଆଜ୍ ୟୁଜୁଆଲ୍ ପିଆଜ ଭଲସେ ଗରମ ମସଲା ପକାଇଲି, ତାପରେ ଭାଜି ଆସିଲା ପରେ ତାପରେ ପିଆଜକୁ ଭଲସେ ଭାଜିଦେଲି। ତାପରେ ବଟା ମସଲା ପକାଇଲି। ତାପରେ ଯାହା ବି ପାଉଡ଼ର ମସଲା, ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଦେଇକି ଭଲସେ ତାକୁ ଚିକେନ୍ ପକାଇକି କଷିଲି। ଆଉ ଚିକେନଟା ଯେ ପର୍ଯ୍ୟନ୍ତ ଅଏଲ୍ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ପୁରା ଭଲସେ କଷିବି। ଚିକେନଟା ଟିକେ ହାଫ୍ କୁକ୍ ହେଇଗଲା, ହେଇ ଆସିଲା ପରେ ତାପରେ ଯାଇ ମୁଁ ଆଳୁକୁ ପକାଇଲି, କାହିଁକିନା ଆଳୁ ମୁଁ ଆଗୁଆ ଫ୍ରାଏ କରିଦେଇଥିଲି। ଆଉ ଟିକେ ଅଧା ସିଝି ଆସିଲା ପରେ ତାପରେ ଯାଇ ଟମାଟୋ ପକାଇଲି, କାହିଁକିନା ଯଦି ଟମାଟୋ ମୁଁ ଷ୍ଟାର୍ଟିଂରୁ ଦେଇଦେବା ତ ଯେହେତୁ ଖଟା ଅଂଶ ରହୁଛି, ସେଥିପାଇଁ ଚିକେନଟା ଭଲସେ ସିଝିବନି। ଆଉ ଦେଖନ୍ତୁ, ପୁରା ଭଲସେ ସିଝି ଆସିଲାଣି ଆଉ ଚାରିପଟୁ ଅଏଲ୍ ମଧ୍ୟ ଛାଡ଼ିଲାଣି। ସବୁବେଳେ ଚିକେନ୍ ହଉ କି ମଟନ୍ ହଉ, ସେ ପର୍ଯ୍ୟନ୍ତ କଷିବା ଯେ ପର୍ଯ୍ୟନ୍ତ ତା ଦେହରୁ ଅଏଲ୍ ଚାରିପଟେ ନ ବାହାରିଛି, ମାନେ ଅଏଲ୍ ଟିକେ ଟିକେ ଛାଡ଼ିବ ଆଉ ପାଣି ପୁରା ମରିବ, ସେ ପର୍ଯ୍ୟନ୍ତ ଆମେ କଷିବା। ଆଉ ତାପରେ ଭଲସେ କଷି ହେଇସାରିଲା ପରେ ସେଥିରେ ଗରମ ପାଣି ଦେବା। କଞ୍ଚା ପାଣି ଏମିତି ନନଭେଜ୍ ଆଇଟମ୍ରେ ଦେଲେ ଟିକେ ଭଲ ଲାଗିବନି, ଯେହେତୁ ପୁରା କଷି ହେଇଯାଇଥିବ ଭଲସେ। ତାପରେ ଗରମ ପାଣି ଦେଇଦେଇକି ତାପରେ ଆପଣ ଆପଣଙ୍କର କନସିଷ୍ଟେନ୍ସି ଅନୁସାରେ ଝୋଳ ରଖିବେ। ଯେହେତୁ ମୁଁ ଭାତରେ ଖାଇବି, ଟିକେ ସେମି ଲିକ୍ୱିଡ଼ ଟାଇପ୍ର ରଖିବି, ପୁରା କଷା ଭଳିଆ କରିବିନି। ତ ଏଇଟା ହିଁ ସେମିତି ହେଇଥିଲା। ଆଉ ଟାଇମ୍ ଅଲରେଡ଼ି 3ଟା ହେଇଗଲାଣି, ଭୋକ ଲାଗିଲାଣି ବହୁତ ଜୋରରେ, ତ ମୁଁ ଜଲ୍ଦି ଜଲ୍ଦି ବହୁତ କରିଦେଉଛି। ଦେଖନ୍ତୁ କେମିତି କ'ଣ ଲାଇଫ୍ ଚାଲିଛି। ମୋ ଲଞ୍ଚ ଫଞ୍ଚ ସବୁ କାମ ସରିଲା ପରେ, ମାନେ ବାସନ ବାସନ କ୍ଲିନ୍, ସବୁ ଘର କାମ ସରିଲା ପରେ ଅଲରେଡ଼ି 4ଟା 4:30 ଟାଇମ୍ ହେଇସାରିଥିଲା। ତାପରେ ପିଲାମାନଙ୍କର ଖାଇବା, ତାପରେ ସନ୍ଧ୍ୟା ଦେବା, ଏସବୁ କାମ ସାରିକି ମୁଁ ଆଉ ଭିଡ଼ିଓକୁ ମାନେ ଅନ୍ କରିପାରିଲିନି। ଆଉ ଏବେ ନାଇଟ୍ ଟାଇମ୍ ହେଇଯାଇଛି, 7ଟା 8ଟା ଟାଇମ୍ ପାଖାପାଖି ହେଇଯାଇଛି। ନାନୀ ମଧ୍ୟ ଯାଇଛନ୍ତି, ମାନେ କହିଥିଲି ଆଗରୁ ମୋ ପ୍ରିଭିୟସ୍ ଭିଡ଼ିଓ ମୁଁ ଦେଖିଥିବେ, ମୋ ଯାଆ ହେବେ, ସେ ପାଖରେ ରୁହନ୍ତି। ଯେ ବୋଉ ଅଛନ୍ତି, ସେ ମଝିରେ ମଝିରେ ପଳେଇ ଆସନ୍ତି। ମୋ କିଚେନ୍ରେ ଟିକେ ଲାଇଟିଂର ପ୍ରୋବ୍ଲେମ୍ ଟିକେ ରହୁଛି, ସେଥିପାଇଁ ଭଲସେ ଆସୁନି। ଆଉ ଏଠି ରୁଟି ମଧ୍ୟ ଚାଲିଛି, ନାନୀ ରୁଟି ବେଲୁଛନ୍ତି, ମୁଁ ସେକୁଛି। ଆଉ ସକାଳର ଖରାବେଳର କିଚେନ୍ ଯେଉଁ ଚିକେନ୍ ତରକାରୀ ମଧ୍ୟ ଟିକେ ଅଛି। ଆଉ ତା ସହିତ ନାନୀ ଟିକେ ତଡ଼କା, ଯେଉଁ ମିକ୍ସ ଭେଜ୍ ଡାଲିର ତଡ଼କା ସେ ସିଝେଇକି ଆଣି ଦେଇଥିଲେ, ଡାଲି ବତୁରେଇକି, ତ ସେଇଟାକୁ ଟିକେ ତଡ଼କା ବନେଇବୁ ଭେଜ୍ରେ, ନନଭେଜ୍ କରିବୁନି ସେଇଟାକୁ, କାହିଁକିନା ବୋଉ ବି ଖାଇବେ। ଆଉ ସେଥିପାଇଁ ଆଜି ରାତିର ଡିନର୍ ହେଲା ରୁଟି, ଚିକେନ୍ ଆଉ ମିକ୍ସ ଡାଲର ତଡ଼କା। ତ ସେଇଟା ବର୍ତ୍ତମାନ ବନିବ। ରୁଟି ବର୍ତ୍ତମାନ ଚାଲିଛି। ରୁଟି ହେଇସାରିଲା ପରେ ତାପରେ ତଡ଼କା ତ ଅଲରେଡ଼ି ସିଝା ହେଇଯାଇଛି ଡାଲି, ଆଉ କେବଳ ତାକୁ କଷି ମାନେ ଛୁଙ୍କ ଦେବାର। ସେଥିପାଇଁ ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା, ରସୁଣ ସବୁ ଚପ୍ କରାହେଇକି ରଖା ହେଇଯାଇଛି, ଆଉ ଖାଲି କରାହେବ। ଏଠି ନାନୀ ରୁଟି ବେଲୁଛନ୍ତି ଆଉ ତା ସହିତ ମୋର ବ୍ଲଗ୍ ଏଠି ଦେଖୁଛନ୍ତି, ତାଙ୍କ ମୋବାଇଲରେ ମୋର ପ୍ରିଭିୟସ୍ ବ୍ଲଗ୍ ଲଗେଇ ଦେଖୁଛନ୍ତି। ଏଠି ରୁଟି ବେଲୁଛନ୍ତି, ମୁଁ ରୁଟି ସେକିବା ପାଇଁ ଆସିଲି। ଦିଅ। ଏଠି ରୁଟି ଅଲରେଡ଼ି ସେକା ହେଇସାରିଥିଲା। ରୁଟି ସେକା ହେଇସାରିଲା ପରେ ମୁଁ ଏଠି ପିଆଜ ଟମାଟୋ ସବୁ ଭାଜି ଦେଉଛି ଟିକେ ଟିକେ, ଯେଉଁ ଇଏ ପାଇଁ ତଡ଼କା ବନେଇବା ପାଇଁ। ପିଆଜ ପକେଇକି, ପିଆଜ କଞ୍ଚା ଲଙ୍କା ଚପ୍ କରାହେଇଥିଲା, ତାକୁ ଭାଜି ଦେଉଛି। ତାପରେ ଟମାଟୋ ପକେଇଦେବି ଆଉ ତାପରେ ଯାହା ମସଲା ଥିବ ତାକୁ ପକେଇଦେବି।
ଦେଖିଲୁ, ବାପା ଆଇଲେଣି, ଦେଖିଲୁ? ଯିବା ଘରକୁ, ବ୍ୟାଗ ଧରିକା, ବ୍ୟାଗ ଧରି ଜଲ୍ଦି ଯା।
ବିଲେଇ ଆସିକି ଜଗିଛି, ଦେଖିଲୁ। ଚିଡ଼ିଆ କାଟ ତଳେ।
ସିଡି ଭାଇ ନା ସେ ଭାଇ ମୋବାଇଲ ଦେଖୁନଥିଲା କି ସାନ ପାଟି କଲେ କାନ୍ଦୁନ କି ରେକର୍ଡ ହେଇଗଲାଣି।
ହେଲାଣି।
ଏଇଠି ଆମ ପୁଅ ମାନେ ସମସ୍ତେ ଖାଇସାରିଥିଲେ, ଆମେ ବୋଉକୁ ଦେଇ ଦେଇଥିଲୁ। ଇଏ ମଧ୍ୟ ଖାଇସାରିଥିଲେ, କିନ୍ତୁ ଭାଇ ଆସିନଥିଲେ। ଆଉ ଆମେ ଦୁଇ ଯା ବସିକି ଖାଉଛୁ ରାତିରେ। ରାତି ଅଲରେଡ଼ି 10ଟା ପରେ, 10:30 ପାଖାପାଖି ହେଇଗଲାଣି। ଆଉ ପୁଅ ଆମର ଜିଦି ଲଗାଉଛନ୍ତି, ମୋବାଇଲ ଦେ, ଲଗେଇଦେ, ମୁଁ ଦେଖିବି ବୋଲି, କାର୍ଟୁନ୍ ଦେଖିବି। ଆଜିକାଲି ଛୁଆମାନେ ଆଉ କ'ଣ କହିବା, ମାନେ ମୋବାଇଲ ନ ଧରିଲେ ଖାଇବୁ ନାହାନ୍ତି। ତେଣୁ ସବୁ ଛୁଆମାନଙ୍କର ଏମିତି ଅଭ୍ୟସ୍ତ ହେଇଗଲାଣି। ସେଥିପାଇଁ କେତେକାଂଶରେ ଆମେମାନେ ମଧ୍ୟ ଦାୟୀ, କାହିଁକିନା ଯେହେତୁ ଆମେ ସମସ୍ତେ ନ୍ୟୁକ୍ଲିୟର ଫ୍ୟାମିଲିରେ ରହିଲେ, ଏକା ଏକା ରହିଲେ, ତ ଭାଇ ଭଉଣୀ ସମସ୍ତେ ମିଶିକି ମାନେ ଜଏଣ୍ଟରେ ରହିଲେନି, ତ ସେମାନେ ଖେଳିବା ପାଇଁ ଅଧିକ ସମୟ ପାଇଲେନି। ଆଉ ଆମେ ମା' ବାପା ମାନେ ମଧ୍ୟ ଏତେ ବ୍ୟସ୍ତ ରହିଯାଉଛୁ ନିଜ ଲାଇଫ୍ରେ, ତ ପିଲାମାନଙ୍କ ପାଇଁ ମଧ୍ୟ ସେତିକି ସମୟ ଦେଇପାରୁନି, ଯାହାଫଳରେ କି ସେମାନେ ଏନ୍ଜୟମେଣ୍ଟ ପାଇଁ ମୋବାଇଲକି ହିଁ ବାଛି ନେଇଛନ୍ତି ଆଉ ମୋବାଇଲ ଦେଖୁଛନ୍ତି। ତାଙ୍କ ମାମା ପାଟି କରୁଛନ୍ତି, ଆଉ ସେ କିନ୍ତୁ ସେ ମୋବାଇଲ ଦେଖିବା ପାଇଁ ଜିଦି ଲଗେଇଛନ୍ତି ଏଇଠି।
ଖାଇ ପିଇ ସାରିକି ଶୋଇବା ପିଲା ମୋବାଇଲ ହେଇଛି।
ସେ ନିଜେ ନିଜେ। ତ ନାନୀ ତ ପଳେଇଲେ ଖାଇକି, ଆଉ ବୋଉ ବି ଖାଇସାରିଲାଣି, ସମସ୍ତେ ଖାଇବା ପାଇଁ ସରିଲାଣି। ଟାଇମ୍ ଅଲରେଡ଼ି 11ଟା ଟାଇମ୍ ବାଜିଲାଣି। ଆଉ ମୋର ଆହୁରି କାମ ଅଛି, କିଚେନ୍ କ୍ଲିନିଂ ହେଲା କାମ ଅଛି, ସୋ କ୍ଲିନିଂ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚିବ। ତେବେ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲଟି ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଏଣ୍ଡରେ ମୋ ଚ୍ୟାନେଲ୍ ଲୋଗୋ ଆସୁଛି, ଆପଣମାନେ ଆରାମସେ ଯାଇକି ସବସ୍କ୍ରାଇବ୍ କ୍ଲିକ୍ କରିପାରିବେ। ତେବେ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଶୁଭରାତ୍ରି। ପୁଣି ମିଶିବା ଆଉ ଗୋଟେ ନୂଆ ଫ୍ରେଶ୍ ଆଣ୍ଡ ଫାଇନ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ସୁଚି ଆପଣଙ୍କୁ ବିଦାୟ ନେଉଛି। Bye bye.